Everyone, welcome to Pathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି ମଧ୍ୟମାର ଥିଓରିକୁ। ଏହାକୁ ବେସ୍ କରିକି ହିଁ ପରିସଂଖ୍ୟାନର ସେକେଣ୍ଡ ଏକ୍ସରସାଇଜ, ଏକ୍ସରସାଇଜ 5B ଅଛି। ତ ଫର୍ଷ୍ଟ ଆମେ ଥିଓରିକୁ ବହୁତ ଭଲସେ ବୁଝିନେବା, ତାପରେ ଏକ୍ସରସାଇଜର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ସୋ ଫର୍ଷ୍ଟ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିଥିଲେ ମଧ୍ୟମାର ଡେଫିନେସନ୍ କ'ଣ, ମଧ୍ୟମା କହିଲେ କ'ଣ, ତାକୁ ଆମେ ଡିସ୍କସନ୍ କରିଥିଲେ। ଆଣ୍ଡ ଆଜି ଆମେ ଦେଖିବା ଗୋଟେ ତଥ୍ୟାବଳୀର ମଧ୍ୟମା କିପରି ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି ନାଇଁ? ତ ଫର୍ଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମାକୁ ଡିଟରମାଇନ୍ କରିବା। ଓକେ, ତ ଏକ୍ଜାମ୍ପଲ ଦେଖିବା, ଏକ୍ଜାମ୍ପଲକୁ ଦେଖିକି ହିଁ ମଧ୍ୟମା କିପରି କ୍ୟାଲକୁଲେଟ୍ କରାଯାଏ ତାକୁ ଡିସ୍କସନ୍ କରିବା। ଓକେ, ତ ଆମକୁ ଦେଲା ଏଠି ମନେକର 7 ଜଣ ପିଲାଙ୍କର ଓଜନ ଏଠି ଦେଇଦେଇଛି କିଲୋଗ୍ରାମରେ, ଯୋଉଟା ହେଉଛି 40, 42, 44, 45, 46, 48, 49। ଠିକ୍ ଅଛି ନାଇଁ? ଏବେ ଏହାର ଆମକୁ ମଧ୍ୟମା ଡିଟରମାଇନ୍ କରିବାର ଅଛି। ଠିକ୍ ଅଛି ନାଇଁ? ମଧ୍ୟମା ଡିଟରମିନେସନର ଦୁଇଟା ଷ୍ଟେପ୍ ଆମେ ଡିସ୍କସନ୍ କରିଥିଲେ। ଫର୍ଷ୍ଟ ଷ୍ଟେପ୍ ଥିଲା ଆରେଞ୍ଜ, ସେକେଣ୍ଡ ଷ୍ଟେପ୍ ଥିଲା ମିଡ୍ ପଏଣ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି। ହଁ କି? ମଧ୍ୟବିନ୍ଦୁକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଫର୍ଷ୍ଟ ଷ୍ଟେପ୍ କ'ଣ? ଆରେଞ୍ଜ ମାନେ ତଥ୍ୟାବଳୀକୁ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ଆମକୁ ଆରେଞ୍ଜ କରିବାର ଅଛି। ଏଠି ଦେଖ, ଡାଟା ଗୁଡ଼ାକ ଅଲରେଡ଼ି ସାନରୁ ବଡ଼ କ୍ରମରେ ସଜ୍ଜିତ ଅଛନ୍ତି। ତ ଫର୍ଷ୍ଟ ଷ୍ଟେପ୍ ଆମର ଏଠି ଇଜି ହେଇଗଲା, ସେ ଅଲରେଡ଼ି ଫର୍ଷ୍ଟ ଷ୍ଟେପ୍ କରି ଦେଇଦେଇଛି। ସେକେଣ୍ଡ ଷ୍ଟେପ୍ ହେଉଛି ମିଡ୍ ପଏଣ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି। ମିଡ୍ ପଏଣ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି ମାନେ ଏଠି କେତେ ଜଣ ପିଲା ଅଛନ୍ତି? 1, 2, 3, 4, 5, 6, 7, 7 ଜଣ ପିଲା ଏଠି ଆମକୁ ଦେଇଦେଇଛି। ତାହେଲେ ଯେଉଁ 7 ଜଣ ପିଲା ଅଛନ୍ତି, ତାଙ୍କର ମିଡ୍ ପଏଣ୍ଟ କେତେ ନମ୍ବର ପିଲା ହବ? ବହୁତ ସିମ୍ପଲ, 7 plus 1 divided by 2, ଯୋଉଟାକି ହେଇଯିବ କେତେ? କ'ଣ ହେଇଯିବ ଦେଖ, 7 plus 1 divided by 2, ଯୋଉଟାକି ହେଇଯିବ 8 divided by 2 ବା 4। ହଁ କି ନାହିଁ? ତ ଫୋର୍ଥ ନମ୍ବର ପୋଜିସନରେ ଥିବା ପିଲାର ଓଜନ ହେଉଛି ଆମର ମଧ୍ୟମା। ଠିକ ଅଛି ନା? ଫୋର୍ଥ ନମ୍ବର ପୋଜିସନରେ କିଏ ଅଛି ଦେଖ, 1, 2, 3, 4, 45 ହେଇଯିବ ଆମର ଏଇ ତଥ୍ୟାବଳୀର ମଧ୍ୟମା। ବୁଝିଲେ କି ନାହିଁ? ବହୁତ ହିଁ ସିମ୍ପଲ। ନେକ୍ସଟ ବିଷୟ କ'ଣ କହିଲେ ଦେଖ, ମନେକର 6 ଜଣ ପିଲା ଅଛନ୍ତି। ଏଠି 7 ଜଣ ପିଲା ଥିଲେ, ଏନ୍ ଥିଲା ଏକ ଅଯୁଗ୍ମ ସଂଖ୍ୟା, ଏଠି 6 ଜଣ ପିଲା ଅଛନ୍ତି, ଯିଏକି ହେଉଛି ଏକ ଯୁଗ୍ମ ସଂଖ୍ୟା। ତ ତାଙ୍କର ଗଣିତରେ ପରୀକ୍ଷାରେ ଥିବା ନମ୍ବର ଗୁଡ଼ାକୁ ଦେଇଦେଇଛି 87, 95, 63, 53, 69, 72। ଠିକ ଅଛି ନାଇଁ? ଏଠି ଅଲରେଡ଼ି ଆମକୁ ଡାଟା ଗୁଡ଼ାକ ସାନରୁ ବଡ଼ କ୍ରମରେ ସଜେଇକି ଦେଇଦେଇଥିଲା, ବଟ୍ ଏଇଠି କିଛି କ୍ରମରେ ସଜା ହେଇନାହିଁ। ତାହେଲେ ଫର୍ଷ୍ଟ ଷ୍ଟେପ୍ ଆମକୁ କ'ଣ କରିବାକୁ ପଡ଼ିବ? ଆରେଞ୍ଜ କରିବାକୁ ପଡ଼ିବ। ଓକେ, ଆରେଞ୍ଜ କରିବାକୁ ପଡ଼ିବ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ। ବୁକ୍ରେ ଆମକୁ ସାନରୁ ବଡ଼ କ୍ରମରେ ହିଁ ସଜେଇକି ଦେଇଦେଇଛି। ହେଲା, ନେକ୍ସଟ ଷ୍ଟେପ୍ ହେଉଛି କ'ଣ? ମଧ୍ୟବିନ୍ଦୁ ଫାଇଣ୍ଡ ଆଉଟ୍ କରିବା ବା ମିଡ୍ ପଏଣ୍ଟ ଫାଇଣ୍ଡ ଆଉଟ୍ କରିବା। ସେଇଟା କେମିତି ଫାଇଣ୍ଡ ଆଉଟ୍ କରିବା? 6 ଜଣ ପିଲା ଅଛନ୍ତି, 6 ଜଣ ପିଲା ଅଛନ୍ତି ବା ଗୋଟେ ଡାଟା ସେଟ୍ରେ 6ଟା ନମ୍ବର ଅଛି। ତ ଏଇ 6ଟା ନମ୍ବରର ମିଡ୍ ପଏଣ୍ଟ କେତେଟା ହବ? 2ଟା ହବ। ହଁ କି ନାଇଁ? ଫର୍ଷ୍ଟ ମିଡ୍ ପଏଣ୍ଟ ହବ 6 ଡିଭାଇଡେଡ୍ ବାଇ 2, 2ଟା ମିଡ୍ ପଏଣ୍ଟ ହବ 6 ଡିଭାଇଡେଡ୍ ବାଇ 2, ଯୋଉଟା ହେଉଛି ଥର୍ଡ ପୋଜିସନ ହବ ଗୋଟେ ମିଡ୍ ପଏଣ୍ଟ, ଆଉ ସେକେଣ୍ଡ ପୋଜିସନ ହବ ଏଇ 3ର ନେକ୍ସଟ ପୋଜିସନଟା, ଯୋଉଟାକି ହେଇଯିବ ଫୋର୍ଥ ପୋଜିସନ ହେଇଯିବ ସେକେଣ୍ଡ ମିଡ୍ ପଏଣ୍ଟ। ତ ଏଇ ତଥ୍ୟାବଳୀରେ 2ଟା ମିଡ୍ ପଏଣ୍ଟ ଅଛନ୍ତି, ଗୋଟେ ହେଉଛି ଥର୍ଡ ନମ୍ବର ପୋଜିସନ ଆଉ ଗୋଟେ ହେଉଛି ଫୋର୍ଥ ନମ୍ବର ପୋଜିସନ। ତ ଆମ ମଧ୍ୟମା କିପରି ଆସିବ? ଏଇ 2ଟା ପୋଜିସନରେ ଥିବା ତଥ୍ୟର ଆଭରେଜ, ହଁ କି ନାଇଁ? ଯୋଉଟାକି ହେଇଯିବ half of 69 plus 72, half of 69 plus 72, 141 divide by 2, ଯୋଉଟାକି ହେଇଯିବ 70.5। ବୁଝିହେଲା? ତ ସିମ୍ପଲ ଡାଟା ଯଦି ଆମକୁ ଦେଇଛି, ତାର ଆମେ ମଧ୍ୟମା ଏପରି କ୍ୟାଲକୁଲେଟ୍ କରିପାରିବା base on number of data, odd ଅଛି କି ଇଭେନ୍ ଅଛି। ବୁଝିହେଲା? ଏବେ ଆମେ ନେକ୍ସଟ ଦେଖିବା ବାରମ୍ବାରତା ବିତରଣରେ ଯେଉଁ ତଥ୍ୟାବଳୀ ଅଛି ତାର ମଧ୍ୟମା ଆମେ କିପରି ଡିଟରମାଇନ୍ କରିବା। ମାନେ ଏଇଠି ଏକ୍ଜାମ୍ପଲ ଦେଖ, କ'ଣ ଦେଇଦେଲା ଏଠି? ପିଲାଙ୍କ ଓଜନ ଦେଇଛି ଏବଂ ତାଙ୍କର ବାରମ୍ବାରତା ଦେଇଛି। 46 କିଲୋ ବାଲା ପିଲା କେତେ ଜଣ ଅଛନ୍ତି? 7 ଜଣ। 48 କିଲୋ ବାଲା 5 ଜଣ, 50 ବାଲା 8 ଜଣ, 52 ବାଲା 12 ଜଣ, 53 ବାଲା 10 ଜଣ, 54 ବାଲା 2 ଜଣ, 55 ବାଲା ଜଣ। ଠିକ ଅଛି ନାଇଁ? ବାରମ୍ବାରତା ବିତରଣ ସାରଣୀରେ ଗୋଟେ ବେନିଫିଟ୍ ଏଇଆ ଥାଏ, ଅଲରେଡି ଡାଟା ଗୁଡ଼ାକ ଆରେଞ୍ଜ ହେଇକି ଥାଏ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ। ଠିକ ଅଛି ନାଇଁ? ନର୍ମାଲି ତ ଥାଏ, ଯଦି ନଥାଏ ଆମର ଫର୍ଷ୍ଟ ଷ୍ଟେପ୍ ହବ ତାକୁ ଆରେଞ୍ଜ କରିବା। ଓକେ, ତ ଏଇ କେସ୍ରେ ଆମେ ମଧ୍ୟମା ଡିଟରମାଇନ୍ କରିବା ପାଇଁ ଗୋଟେ ଜିନିଷର ହେଲ୍ପ ନିଅନ୍ତି, ସିଏ ହେଉଛି ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତାକୁ ଆମେ CF ରେ ଡିନୋଟ୍ କରିଥାଉ। ରାଶିକୃତ ବାରମ୍ବାରତା କିଛି ନୁହେଁ, ବସ୍ ଦେଖ, ଫର୍ଷ୍ଟ ଏଠି ଆମେ ଓଜନ ଲେଖିଦେଲେ, ତା ସାଇଡ୍ରେ ବାରମ୍ବାରତା ଲେଖିଦେଲେ, ତା ସାଇଡ୍ରେ CF ଲେଖିଦେଲେ। CF calculate କେମିତି କରିବା? ଫର୍ଷ୍ଟ ତଥ୍ୟର CF ତ ଆଜ୍ ଇଟ୍ ଇଜ୍ ରହିବ, ଯାହା ବାରମ୍ବାରତା ଅଛି ସିଏ ହିଁ ରହିବ। ଠିକ ଅଛି ନାଇଁ? ସେକେଣ୍ଡ ତଥ୍ୟର ବାରମ୍ବାରତା ହବ ଏଇ 7 ପ୍ଲସ୍ 5, 7 ପ୍ଲସ୍ 5 କେତେ ହେଇଗଲା? 12। ଥର୍ଡ ତଥ୍ୟର 12 ପ୍ଲସ୍ 8 କେତେ ହେଇଗଲା? 20। ଫୋର୍ଥର 20 ପ୍ଲସ୍ 12 କେତେ ହେଇଗଲା? 32। ଫିଫ୍ଥର 32 ପ୍ଲସ୍ 10 କେତେ ହେଇଗଲା? 42। ନେକ୍ସଟର 42 ପ୍ଲସ୍ 2 କେତେ ହେଇଗଲା? 44। ନେକ୍ସଟର 44 ପ୍ଲସ୍ 1 କେତେ ହେଇଗଲା? 45। ଠିକ ଅଛି ନାଇଁ? ତ ଏଇ 45 ଫାଇନାଲ ଡାଟାର ରାଶିକୃତ ବାରମ୍ବାରତା ଆଉ ସମ୍ ଅଫ୍ ଏଫ୍ ସବୁବେଳେ କ'ଣ ହବ? ସମାନ ହିଁ ହେବ, ହଁ କି ନାହିଁ? ଏଇଟା ତ ଅବଭିୟସ୍ କଥା, ସବୁବେଳେ ସମାନ ହିଁ ହେବ। ଏବେ ଆମକୁ ଜାଣିବାର ଅଛି ରାଶିକୃତ ବାରମ୍ବାରତା କହୁଛି କ'ଣ। ଦେଖ ତ, 46ର ରାଶିକୃତ ବାରମ୍ବାରତା ଆସିଲା 7। ଏହାର ମାନେ ହେଉଛି ଫର୍ଷ୍ଟ ପୋଜିସନରୁ ସେଭେନ୍ଥ ନମ୍ବର ପୋଜିସନ ଯାଏଁ କୋଉ ପିଲା ରହିଲେ? 46 କେଜି ବାଲା ପିଲା ରହିଲେ। ବୁଝିଲେ କି ନାହିଁ? 48ର ରାଶିକୃତ ବାରମ୍ବାରତା ହେଉଛି 12 ଏବଂ ତା ଠିକ୍ ପୂର୍ବ ରାଶିକୃତ ବାରମ୍ବାରତା ହେଉଛି 7। ଏହା ମାନେ ହେଉଛି 48 କେଜି ବାଲା ପିଲା ଏଇଟ୍ଥ ପୋଜିସନରୁ 12th position ଯାଏଁ ରହିଛନ୍ତି। ବୁଝିପାରୁଛ? 50ର ରାଶିକୃତ ବାରମ୍ବାରତା ହେଉଛି 20 ଏବଂ ତାର ଠିକ୍ ପୂର୍ବ ରାଶିକୃତ ବାରମ୍ବାରତା କିଏ? 12। ଏହା ମାନେ କ'ଣ? 13 ନମ୍ବର ପୋଜିସନରୁ 20 ନମ୍ବର ପୋଜିସନ ଯାଏଁ କୋଉ ପିଲାମାନେ ରହିଛନ୍ତି? ଯାହାଙ୍କର ଓଜନ 50 କେଜି। ବୁଝିପାରିଲ? ତାହେଲେ ରାଶିକୃତ ବାରମ୍ବାରତା କହିଲେ କ'ଣ? ଏବେ ଆମକୁ ମଧ୍ୟମା ଫାଇଣ୍ଡ ଆଉଟ୍ କରିବାର ଅଛି। କେତେ ଜଣ ଟୋଟାଲ ପିଲା ଅଛନ୍ତି? 45 ଜଣ ପିଲା ଅଛନ୍ତି। 45 ଜଣ ପିଲା ଅଛନ୍ତି। 45 ଏକ ଅଯୁଗ୍ମ ସଂଖ୍ୟା। ତାହେଲେ 45 ଯଦି ଏକ ଅଯୁଗ୍ମ ସଂଖ୍ୟା ହେଉଛି, ତାହେଲେ ତାର ମଧ୍ୟବିନ୍ଦୁ କେତେ ଆସିବ? N plus 1 divided by 2, ଯୋଉଟାକି ହେଇଯିବ 45 plus 1 divided by 2, ଯୋଉଟା ହେଇଯିବ 46 divided by 2, which is 23। ଠିକ ଅଛି ନା? ତ 23rd position ଆସିଗଲା ଆମର ମଧ୍ୟମା ପୋଜିସନ। ତ 23rd ପୋଜିସନରେ କୋଉ ଡାଟା ଅଛି, କେମିତି ଫାଇଣ୍ଡ ଆଉଟ୍ କରିବ? ଦେଖ, 23ରୁ ଜଷ୍ଟ ସାନ ରାଶିକୃତ ବାରମ୍ବାରତା କୋଉଟା ଅଛି, ସେଟାକୁ ଫାଇଣ୍ଡ ଆଉଟ୍ କର। 23ରୁ ଜଷ୍ଟ ସାନ ହେଉଛି 20। ତ 20 ପରେ ଯୋଉ ଭ୍ୟାଲ୍ୟୁଟା ଆସୁଛି, ଯୋଉ ରୋଟା ଆସୁଛି, ସେଇଟା ହିଁ ହେଉଛି ଆମର ମଧ୍ୟମା। ତ 20 ପରେ କିଏ ଆସୁଛି? ଦେଖ, 52 କେଜି ବାଲା ରୋଟା ଆସୁଛି, ତାହେଲେ 52 ହିଁ ହେଇଯିବ ଆମର ମଧ୍ୟମା। କାହିଁକି? ଦେଖ, 52ର ରାଶିକୃତ ବାରମ୍ବାରତା ହେଉଛି 32, ତା ପୂର୍ବ ଠିକ ରାଶିକୃତ ବାରମ୍ବାରତା ହେଉଛି 20। ତା ମାନେ 21 ନମ୍ବର ପୋଜିସନରୁ 32 ନମ୍ବର ପୋଜିସନ ଯାଏଁ କିଏ ଅକ୍ତିଆର କରି ବସିବ? 52। ଯଦି 21ରୁ 32 ଯାଏଁ 52 ଅକ୍ତିଆର କରି ବସୁଛି, ତାହେଲେ 23rd position ବି କିଏ ଥିବ? ଗୋଟେ 52 କେଜି ହିଁ ଥିବ। ବୁଝିଗଲା କି ନାହିଁ? ତାହେଲେ ଏଇ ସାରଣୀର ମଧ୍ୟମା କେତେ ଆସିଯିବ? 52। ଦେଖ, 52। ଆମକୁ ଏଇଠି ବି ଜିନିଷଟା ଦେଇଦେଲା, ଏଇଟା ଇମ୍ପୋର୍ଟାଣ୍ଟ ଦେଇଦେଲା। କ'ଣ ଦେଖ, ସୂତ୍ର ଯୋଉଟା ଆମେ ଡିସ୍କସନ କଲେ, କ'ଣ ଦେଇଦେଲା ଦେଖ, ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର, ସେଇ ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା ହବ। ବୁଝିଲେ କି ନାହିଁ? ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା, ଯୋଉଟା ହେଉଛି CF, ମଧ୍ୟମ ସ୍ଥାନ ଯୋଉଟା ହେଉଛି ଏମ୍, ଏଠି ଆମେ ଫାଇଣ୍ଡ ଆଉଟ୍ କଲେ 23ରୁ, ତା ଅପେକ୍ଷା ଠିକ୍ ବୃହତ୍ତର, ସେହି ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା ହବ। ବୁଝିଲେ କି ନାହିଁ? ଏଇ ଜିନିଷଟା ଏଇଠି ଆମେ ଡିସ୍କସନ କଲେ, ହଁ କି ନାହିଁ? 23ର ଜଷ୍ଟ ସାନ କିଏ ଅଛି? 20 ଅଛି। ତ ତାହେଲେ 52 ତାର ନେକ୍ସଟ କିଏ ଅଛି? 52। ତାହେଲେ 52 ହିଁ ହେଇଯିବ ଏଇ ତଥ୍ୟାବଳୀର ମଧ୍ୟମା। ଓକେ, ନେକ୍ସଟ ଦେଖ, ନେକ୍ସଟ ଡିସ୍କସନ କରିବା ଗୋଟେ ଏକ୍ସାମ୍ପଲ ଯୋଉଥିରେ କି ଏନ୍ ଥିବ ଗୋଟେ ଇଭେନ୍ ନମ୍ବର। ତ ଏଇଠି ଦେଖ, 60 ଜଣ ପିଲାଙ୍କର ଓଜନ ଗିଭେନ୍ ଅଛି ଆମକୁ, ଓଜନ ଦେଇଦେଲା, ବାରମ୍ବାରତା ଦେଇଦେଲା। ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଏଠି? ରାଶିକୃତ ବାରମ୍ବାରତାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଓଜନ ଗିଭେନ୍ ଦେଇଛି, ବାରମ୍ବାରତା ଗିଭେନ୍ ଦେଇଛି, ରାଶିକୃତ ବାରମ୍ବାରତା ଚାଲ ଫାଇଣ୍ଡ ଆଉଟ୍ କରିବା। 37ରେ ରାଶିକୃତ ବାରମ୍ବାରତା ଆସିଯିବ 10, 38ରେ ଆସିଯିବ 10 ପ୍ଲସ୍ 14, 24, 39ରେ ଆସିଯିବ 24 ପ୍ଲସ୍ 18, 42, 40ରେ ଆସିଯିବ 42 ପ୍ଲସ୍ 12, 54, 54 ଆସିଯିବ 54 ପ୍ଲସ୍ 6, 60। ତ ଦେଖ, ଇଏ ବି 60 ଆଉ ଇଏ ବି 60। ଏଥିରୁ ଆମେ ଜାଣିପାରିଲେ ଯେ ଆମ କ୍ୟାଲକୁଲେସନ ତ ଚାଲ ଠିକ୍ ଅଛି। ଓକେ, ତ ଏବେ ଆମର ମଧ୍ୟମ ବିନ୍ଦୁକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ମଧ୍ୟବିନ୍ଦୁ କେତେରେ ଆସିଯିବ? ଯେହେତୁ ଏଟା ଇଭେନ୍ ଅଛି, ମଧ୍ୟବିନ୍ଦୁ ଆସିବ 2ଟା। ତ ଫର୍ଷ୍ଟ ମଧ୍ୟବିନ୍ଦୁ ଆସିଯିବ 60 ଡିଭାଇଡେଡ୍ ବାଇ 2। କ'ଣ ଆସିଯିବ? 60 ଡିଭାଇଡେଡ୍ ବାଇ 2, ଯୋଉଟାକି ହେଇଯିବ 30। ନେକ୍ସଟ ବିନ୍ଦୁ, ନେକ୍ସଟ ମଧ୍ୟବିନ୍ଦୁ କ'ଣ ଆସିଯିବ? 30 ପ୍ଲସ୍ 1। ସୋ 30 ଆଉ 31 ହେଉଛି ଏଇ ସାରଣୀର ଦୁଇଟା ମଧ୍ୟବିନ୍ଦୁ। ଗୋଟେ ହେଉଛି 30 ନମ୍ବର ପୋଜିସନ ଆଉ ଗୋଟେ 31। ତ 30ରେ ଯିଏ ଅଛି ଆଉ 31 ପୋଜିସନରେ ଯିଏ ଅଛି, ତାଙ୍କର ସେଇ ଲବ୍ଧାଙ୍କ ଗୁଡ଼ିକର ହାରାହାରି ଦେଇଦେବ ମୋତେ ଏଇ ତଥ୍ୟାବଳୀର ମଧ୍ୟମା, ହଁ କି ନାହିଁ? ତ ଦେଖ, ଏଇ ଦୁଇଟା ପୋଜିସନରୁ ସାନ ବଟ୍ ସବୁଠୁ ପାଖରେ ଥିବା ରାଶିକୃତ ବାରମ୍ବାରତା କିଏ? 24, ହଁ କି ନାହିଁ? ତାହେଲେ 30 ନମ୍ବର ପୋଜିସନରେ କିଏ ଥିବ? 30 ନମ୍ବର ପୋଜିସନରେ ଥିବ 39 କିଲୋ। ଆଉ 31 ନମ୍ବର ପୋଜିସନରେ କିଏ ଥିବ? ସିଏ ବି 39 କିଲୋ ହିଁ ଥିବ। କାହିଁକିନା ଯେହେତୁ 39ର CF ହେଉଛି 42 ଆଉ ତାର ଜଷ୍ଟ ପୂର୍ବ CF ହେଉଛି 24, ତାହେଲେ 25ରୁ 42 ନମ୍ବର ପୋଜିସନ ଯାଏଁ କିଏ ଥିବ? 39 କେଜି ହିଁ ଥିବ। ବୁଝିଲେ କି ନାହିଁ? ତାହେଲେ ଏଇ ଦୁଇଟା ନମ୍ବର ଆଭରେଜ ଆମକୁ ଫାଇଣ୍ଡ ଆଉଟ୍ କରିବା। 39 plus 39 divide by 2 ମୋତେ 39 ହିଁ ଦେବ। ତାହେଲେ ଏଇ ସିରିଜର ମଧ୍ୟମା ଆସିଯିବ 39। ବୁଝିଲେ କି ନାହିଁ?
ଆଜି ପାଇଁ ବାସ୍ ଏତିକି। ନେକ୍ସଟ ଟାଇମ୍ ମାନେ ଆଉ କିଛି ଥିଓରିକୁ ଡିସ୍କସନ୍ କରିକି ଏକ୍ସରସାଇଜକୁ ଜମ୍ପ କରିବା। ଓକେ, ଆଶା କରୁଛି ଯାହା ବି ଆଜି ଆମେ ଡିସ୍କସନ୍ କଲେ ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି ଷ୍ଟିଲ୍ ତୁମର କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। With that being said, thank you again for watching and see you in the next one.